ବିଜେଡି ନେତ୍ରୀ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ଘରେ ବର୍ତ୍ତମାନ ସମୟରେ ଇଡି ରେଡ୍ କରୁଛି। ସମ୍ବଲପୁର ତିନିଟି ଠିକଣା ସମେତ ଦିଲ୍ଲୀରେ ମଧ୍ୟ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। 231 କୋଟି ଟଙ୍କାର, କ୍ଷମା କରିବେ, ଇଡି ଟିମ୍ ଚଢ଼ାଉ କରୁଛି। 231 କୋଟି ଟଙ୍କାର ଠକେଇ ଅଭିଯୋଗରେ ସକାଳୁ ଘାଣ୍ଟୁଛି ଇଡି। ରାଜନେତା ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ଘରେ ଚାଲିଛି ମାରାଥନ ରେଡ୍। ମୃତ କ୍ଷୀରୋଦ ଚନ୍ଦ୍ର ମଲ୍ଲିକ ସମ୍ବଲପୁର ସ୍ଥିତ ତିନିଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ଦିଲ୍ଲୀରେ ମଧ୍ୟ ଏକକାଳୀନ ରେଡ୍ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିଶ୍ୱ ଏନଜିଓର ପ୍ରତିଷ୍ଠାତା ହେଉଛନ୍ତି Kshirod Mallick. Bharat Integrated Social Welfare Agency ନାଁରେ ନେଇଥିଲେ 231 କୋଟି ଟଙ୍କାର ଲୋନ୍। ତାଙ୍କ ବିରୋଧରେ ରହିଛି 231 କୋଟି ଟଙ୍କା ଠକେଇ ଅଭିଯୋଗ। ଏକାଧିକ ରାଷ୍ଟ୍ରାୟତ୍ତ ଏବଂ ଘରୋଇ ବ୍ୟାଙ୍କରୁ ଲୋନ୍ ନେଇଥିଲେ କ୍ଷୀରୋଦ। ଏହିସବୁ ଟଙ୍କା ନିର୍ବାଚନରେ ଲଗାଇଥିବାର ମଧ୍ୟ ଅଭିଯୋଗ ଆସିଥିଲା। ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ବଡ଼ ଧରଣର ରେଡ୍ ସକାଳୁ ସକାଳୁ ଇଡି ପକ୍ଷରୁ ଏବଂ କ'ଣ ଅଭିଯୋଗ ରହିଛି ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ନାଁରେ, କୋଉ ବ୍ୟାଙ୍କରୁ କେତେ ଲୋନ୍ ନେଇଥିଲେ ଏବଂ କେବେ ଏ ଲୋନ୍ ନିଆଯାଇଥିଲା?
ଦେଖନ୍ତୁ, ଯାହା କୁହାଯାଉଛି 2010 ମସିହାରେ ପ୍ରମିଳା ମଲ୍ଲିକ ଯେତେବେଳେ ଡାଲି ଦୁର୍ନୀତିରେ ଛନ୍ଦି ହେଇଥିଲେ, ସେହି ସମୟରେ ସାମ୍ନାକୁ ଆସିଥିଲା ବିଶ୍ୱ ଏଜେନ୍ସିର କଥା। ଯେଉଁ ବିଶ୍ୱ ଏଜେନ୍ସିର କଥା ଆସିଥିଲା, ତାଙ୍କ ଭାଇ ଯିଏ ରହିଥିଲେ କ୍ଷୀରୋଦ ଚନ୍ଦ୍ର ମଲ୍ଲିକ, ସେତେବେଳେ ଏଥିରେ ଛନ୍ଦି ହେଇଥିଲେ, ସେଥିରେ ଜେଲ୍ ମଧ୍ୟ ଯାଇଥିଲେ ଏବଂ ସେ ତାକୁ ନେଇକି ଏବେ ଘଣ୍ଟା ଚକଟା ସିବିଆଇ ଆରମ୍ଭ କରିଛି ସକାଳ ସମୟରୁ। ବର୍ତ୍ତମାନ ସୁଦ୍ଧା ଇଡି ସକାଳ ସମୟରୁ ଘଣ୍ଟା ଚକଟା ଆରମ୍ଭ କରିଛି ଏବଂ ଇଡିର ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ସମ୍ବଲପୁରର ତିନୋଟି ସ୍ଥାନରେ ଏବଂ ଦିଲ୍ଲୀର ଗୋଟିଏ ସ୍ଥାନରେ ରେଡ୍ କରୁଛି। ଏଥିରେ କୁହାଯାଉଛି 231 କୋଟି ଟଙ୍କାର ଗୋଟେ ବାଟ ମାରଣା ହେଇଛି, ଯେଉଁ ଟଙ୍କା ପଲିଟିକ୍ସରେ ଖର୍ଚ୍ଚ ହେଇଛି ବା ଆକୁ ଇଲେକ୍ସନ ବେଳେ ଖର୍ଚ୍ଚ ହେଇଛି। ଦେଖିବା, ଏକ୍ସକ୍ଲୁସିଭ ଫଟୋ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ, ଯେଉଁଥିରେ କି ଆନ୍ଧ୍ରା ବ୍ୟାଙ୍କରୁ ପାଖାପାଖି 4 କୋଟି 12 ଲକ୍ଷ, ଆକ୍ସିସ୍ ବ୍ୟାଙ୍କରୁ 61 ଲକ୍ଷ, ବ୍ୟାଙ୍କ ଅଫ୍ ବରୋଦାରୁ 3.665 ଲାକ୍ସ ଏବଂ ସେଇଭଳି ଭାବରେ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 8 କୋଟି 61 ଲକ୍ଷ, ସେଣ୍ଟ୍ରାଲ ବ୍ୟାଙ୍କ ଯଦି ଦେଖିବା 9 କୋଟି 30 ଲକ୍ଷ ଏବଂ ଯେଉଁ ରହିଥିଲା କର୍ପୋରେସନ ବ୍ୟାଙ୍କ ରହିଥିଲା, ସିଏ ମଧ୍ୟ ପାଖାପାଖି 19 କୋଟି ଟଙ୍କା ଦେଇଥିଲେ। ସେଇଭଳି ଅନେକ ଗୁଡ଼ିଏ ବ୍ୟାଙ୍କ ରହିଛି, ଯେଉଁ ବ୍ୟାଙ୍କକୁ ନେଇକି ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରାଯାଉଛି। ଏଇ ଯେଉଁ ବ୍ୟାଙ୍କ ଗୁଡ଼ିକ ରହିଛି, କେବଳ ଭାରତ ଭିତର ବ୍ୟାଙ୍କ ନୁହେଁ, ଭାରତ ବାହାରୁ ମଧ୍ୟ ଅନ୍ୟ ବ୍ୟାଙ୍କରୁ ସେ ଟଙ୍କା ନେଇଛନ୍ତି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କଠୁ ଆରମ୍ଭ କରି କୌଣସି ବ୍ୟାଙ୍କକୁ ଛାଡ଼ି ନାହାନ୍ତି। ତେବେ ଏଇ ଯେଉଁ ଭଳି ଭାବରେ 231 କୋଟି ଟଙ୍କା ସେ ନେଇଥିଲେ ଯେଉଁ ବିଶ୍ୱ ଏଜେନ୍ସି ନାଁରେ, ସେଇ ସବୁ ଗୁଡ଼ିକ କେମିତି ଖର୍ଚ୍ଚ କଲେ, କୁଆଡ଼େ ନେଲେ ଏବଂ ବିଶ୍ୱ ଏଜେନ୍ସି ପ୍ରକୃତରେ କ'ଣ ସବୁ କାମ କରିଥିଲା ନା କରିନଥିଲା, ସେସବୁକୁ ନେଇକି ମଧ୍ୟ ଖୋଲତାଡ଼ କରାଯାଉଛି। ବିଶେଷ କରିକି ତାଙ୍କର ସମ୍ବଲପୁର ସ୍ଥିତ ଯେଉଁ ଘର ରହିଛି, ସେ ଘରେ ମଧ୍ୟ ବର୍ତ୍ତମାନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଶିଛି ଏବଂ ତାର ପାଖାପାଖି 5ଟି ଟିମ୍ ବର୍ତ୍ତମାନ ଖୋଲତାଡ଼ କରୁଛନ୍ତି। ଯେ କ୍ଷୀରୋଦ ଚନ୍ଦ୍ର ମଲ୍ଲିକ ରହିଛନ୍ତି, ସେ ହେଉଛନ୍ତି ପ୍ରମିଳା ମଲ୍ଲିକଙ୍କ ଭାଇ ଏବଂ କ୍ଷୀରୋଦ ଚନ୍ଦ୍ର ଯେହେତୁ ବର୍ତ୍ତମାନ ଜଣେ ମୃତକ, ତାଙ୍କ ପରିବାରର ଯେଉଁ ଯେଉଁ ଲୋକମାନେ ରହିଛନ୍ତି ସେ ସମସ୍ତଙ୍କୁ ବର୍ତ୍ତମାନ ତଦନ୍ତ ଘେରକୁ ଆଣିବ ଇଡି। ଏବଂ ଦିଲ୍ଲୀରେ ଏକକାଳୀନ ରେଡ୍ କରିବା ସହିତ ଯେଉଁ ବର୍ତ୍ତମାନ ସମ୍ବଲପୁରରେ ରେଡ୍ କରାଯାଉଛି, ଅନ୍ୟ କୌଣସି ସହରରେ ରେଡ୍ କରାଯିବ କି? 231 କୋଟି ଟଙ୍କା ଗୋଟିଏ ବିଶ୍ୱ ଏଜେନ୍ସି ନାଁରେ କେମିତି ହଡ଼ପ କରାଯାଇଥିଲା, ସେ ପୁରା ଜିନିଷକୁ ନେଇକି ଖୋଲତାଡ଼ କରିବ। ମନି ଲଣ୍ଡରିଂକୁ ବର୍ତ୍ତମାନ ଦେଖିବ, ଏ ଟଙ୍କା କୁଆଡ଼େ କୁଆଡ଼େ କାହା ଆକାଉଣ୍ଟକୁ କେବେ ଯାଇଛି। ଏବଂ ଯେଉଁ କୁହାଯାଉଛି ଯେତେବେଳେ ଇଲେକ୍ସନ ଥିଲା ସେଇ ସମୟରେ ନିର୍ବାଚନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ତେବେ ଏଥିରେ କାହା ପାଇଁକି ଟଙ୍କା ଖର୍ଚ୍ଚ କରିଥିଲେ ଏ ଯେଉଁ କ୍ଷୀରୋଦ ମଲ୍ଲିକ ରହିଛନ୍ତି, କାହା ବାବଦରେ ଖର୍ଚ୍ଚ କରିଥିଲେ ଏବଂ କେବେ ଖର୍ଚ୍ଚ କରିଥିଲେ, ଏ ସବୁ ଜିନିଷର ଖୋଲତାଡ଼ କରାଯିବ। ବିଶ୍ୱ ଏଜେନ୍ସି ଯାହାକି 2010 ମସିହା ପୂର୍ବରୁ ଥିଲା ଏବଂ ପୁରା ଓଡ଼ିଶା ସାରା ମଧ୍ୟ କାୟା ବିସ୍ତାର କରିଥିଲା, ଏଠି ଗୋଟେ ବଡ଼ ଧରଣର ଠକେଇ ହେଇଛି ବୋଲି ବର୍ତ୍ତମାନ ସୁଦ୍ଧା ଅନୁମାନ କରୁଛି ଇଡି, ଯେଉଁଥିପାଇଁ କି ଇଡିର ସ୍ୱତନ୍ତ୍ର ଟିମ୍ ସକାଳୁ ସକାଳୁ ଘାଣ୍ଟିବା ଆରମ୍ଭ କରିଛି। 231 କୋଟି ଟଙ୍କାର ବର୍ତ୍ତମାନ ଆପଣ ହିସାବ ଦିଅନ୍ତୁ କୁଆଡ଼େ କୁଆଡ଼େ ନେଲେ। ତେବେ ଯେଉଁ ବିଶ୍ୱ ଏଜେନ୍ସି ଥିଲା, ଯେଉଁଥିରେ କି ଆଉ ଗୋଟେ ଏନଜିଓ ନାଁରେ କାମ କରାଯାଉଥିଲା, କିନ୍ତୁ ପ୍ରକୃତରେ ଟଙ୍କା ଗୁଡ଼ିକ କୁଆଡ଼େ ବାଟ ମାରଣା ହେଲା ତାକୁ ନେଇକି ଏବେ ଖୋଲତାଡ଼ କରାଯାଉଛି ଏବଂ 231 କୋଟି ଟଙ୍କାର ହିସାବ ସେ ଦେଇପାରିବେ ନା ଦେଇପାରିବେ ନାହିଁ। ଯେଉଁ ସବୁ ବ୍ୟାଙ୍କରୁ ବର୍ତ୍ତମାନ ସୁଦ୍ଧା ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏବଂ ଘରୋଇ ବ୍ୟାଙ୍କରୁ ଲୋନ୍ ନିଆଯାଇଥିଲା, ସେସବୁ ଟଙ୍କା ଗୁଡ଼ିକ କାହିଁକି ଠିକ୍ ସମୟରେ ଫେରାଗଲା ନାହିଁ ବା 231 କୋଟି ଟଙ୍କାରୁ କେତେ ଟଙ୍କା ଏପର୍ଯ୍ୟନ୍ତ ତମେ ଫେରେଇଛ ତାର ମଧ୍ୟ ହିସାବ ଦିଅ। ତ ଏଥିରେ ନିଶ୍ଚିତ ଭାବରେ ଅଡ଼ୁଆ ବଢ଼ିବ। ସକାଳ ସମୟରୁ ପାଖାପାଖି ଭୋର ସମୟରୁ ଏବେ ରେଡ୍ କରାଯାଉଛି। ଆଉ କିଛି ସମୟ ପରେ ହୁଏତ ପୁରା ଜିନିଷ ସ୍ପଷ୍ଟ ହେବ ଯେ ରେଡ୍ରୁ କ'ଣ କ'ଣ ଇଡି ପାଇଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ତାଜା ସୂଚନା ମିଳୁଛି, କିଛି ଜରୁରୀକାଳୀନ ଦସ୍ତାବିଜ ଏବଂ କିଛି ବ୍ୟାଙ୍କ ଆକାଉଣ୍ଟ ର ସନ୍ଧାନ ବର୍ତ୍ତମାନ ସୁଦ୍ଧା ଇଡି ପାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଭୁବନେଶ୍ୱର କାର୍ଯ୍ୟାଳୟକୁ ଆଣିକି ମଧ୍ୟ ଜେରା କରିପାରେ। ମୁକେଶ।
ସୌଭାଗ୍ୟ, ସବୁଠୁ ବଡ଼ କଥା ହେଉଛି ଯେ ଗୋଟେ ଏନଜିଓ, ଗୋଟେ ସୋସିଆଲ ୱେଲଫେୟାର ଏଜେନ୍ସିକୁ ଏତେ ଲୋନ୍ କେମିତି ମିଳିଲା, କୋଉ ଉଦ୍ଦେଶ୍ୟରେ ଟଙ୍କା ଆସିଥିଲା, କୋଉଠି କୋଉଠି ଇନଭେଷ୍ଟ ହେଇଛି, ତାକୁ ମଧ୍ୟ ସବୁଠୁ ବଡ଼ ଦିଗ ରହିବ ତଦନ୍ତର।
ନିଶ୍ଚିତ ଭାବରେ ସେଇ ଦିଗରେ ହିଁ ଏବେ ଇଡି ଖୋଲତାଡ଼ କରୁଛି ଯେ କେଉଁ ବାବଦକୁ ଟଙ୍କା ଆଣିଥିଲ ଏବଂ ଏନଜିଓରେ କେମିତି ଟଙ୍କା ଅଣାଯାଏ, କାମ କରିବା ନାଁରେ ଲୋନ୍ କରାଯାଏ ଏବଂ ତା ପରବର୍ତ୍ତୀ ସମୟରେ ଗୋଟେ ମୋଟା ଅଙ୍କର ଡିଲ୍ କରାଯାଏ, ଫେକ୍ କାଗଜପତ୍ର ଦିଆଯାଏ, ଏଭଳି ଅଭିଯୋଗ ଆସିଛି। ଯେତେବେଳେ 231 କୋଟି ଟଙ୍କା ଗୋଟେ ବହୁତ ବଡ଼ ଆମାଉଣ୍ଟ ରହିଥିଲା, ଏ 231 କୋଟି ଟଙ୍କା କେଉଁ କେଉଁ କାମରେ ଲଗେଇବା ପାଇଁ ସେ ଆଣିଥିଲେ ଏବଂ ସେଇ ସମୟରେ ସେ କ'ଣ କ'ଣ ଉଲ୍ଲେଖ କରିଥିଲେ, ବ୍ୟାଙ୍କକୁ କ'ଣ କ'ଣ ସେ ଲେଖିକି ଦେଇଥିଲେ ଯେ ଏଇ ବାବଦକୁ ଏତିକି ଟଙ୍କା ଦିଅନ୍ତୁ ବୋଲି, ଯେଉଁଥିରେ ବ୍ୟାଙ୍କ ଗୋଟେ କନଭିନ୍ସ ହେଇଥିଲା ଏବଂ ଏତେ ବଡ଼ ଏନଜିଓ ଯେହେତୁ ସଂସ୍ଥା ଥିଲା ସେଥିପାଇଁ 231 କୋଟି ଟଙ୍କା ବଢ଼ାଇ ଦେଇଥିଲେ। ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ବ୍ୟାଙ୍କରୁ ସେ ଟଙ୍କା ଆଣିଛନ୍ତି, ଯେ ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ କଥା କୁହନ୍ତୁ, ଘରୋଇ ବ୍ୟାଙ୍କ କଥା କୁହନ୍ତୁ, ଯେଉଁ 231 କୋଟି ଟଙ୍କା ସେ ଆଣିଲେ, କ'ଣ କହିକି ଆଣିଥିଲେ ଏବଂ କେଉଁ କେଉଁ କାର୍ଯ୍ୟରେ ଲଗେଇଛନ୍ତି। ବର୍ତ୍ତମାନ ଇଡିର ସନ୍ଦେହ ହେଉଛି ଯେ ଏସବୁ ଗୁଡ଼ିକ ପଲିଟିକ୍ସରେ ଲାଗିଛି ଟଙ୍କା, ବା ଯେତେବେଳେ ନିର୍ବାଚନ ହେଉଥିଲା ଏ ନିର୍ବାଚନରେ କୁଆଡ଼େ ଟଙ୍କା ଲାଗିଥିଲା, ନିର୍ବାଚନରେ ଯେଉଁ ଟଙ୍କା ଗୁଡ଼ିକ ଉଡ଼ିଥିଲା କାହା କାହା ଆକାଉଣ୍ଟକୁ ଯାଇଥିଲା, ଏସବୁ ଜିନିଷର ଖୋଲତାଡ଼ କରାଯିବ। ବ୍ୟାଙ୍କର ଯେଉଁମାନେ ସେତେବେଳେ ମ୍ୟାନେଜର ଥିଲେ ବା ଯେଉଁମାନେ ବ୍ୟାଙ୍କର ବିଏମ୍ ଥିଲେ ସେମାନଙ୍କର ବୟାନକୁ ମଧ୍ୟ ରେକର୍ଡ କରାଯାଇଛି। ସେମାନେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି କେବେ କାହିଁକି କେଉଁ ବାବଦକୁ ଟଙ୍କା ଦିଆଯାଇଥିଲା। ବର୍ତ୍ତମାନ ଯେହେତୁ 231 କୋଟି ଟଙ୍କାର ହିସାବ ମିଳୁନି, ସେଥିପାଇଁ ଇଡି ଏ ଦିଗରେ ତନାଘନା ଆରମ୍ଭ କରିଛି। ମୁକେଶ।
ସୌଭାଗ୍ୟ, ଯେମିତି ଆପଣ କହୁଥିଲେ ଯେ ପଲିଟିକାଲ ଲିଙ୍କ ବା ରାଜନୈତିକ ଉଦ୍ଦେଶ୍ୟରେ ଟଙ୍କା ଅଣାଯାଇଥିଲା, ନିର୍ବାଚନରେ ଖର୍ଚ୍ଚ କରାଯାଇଛି, ଯଦି ପ୍ରମାଣ ମିଳେ ଯେ ନିର୍ବାଚନରେ ଟଙ୍କା ଲାଗିଛି, ତେବେ ଯିଏ ରହିଛନ୍ତି ତାଙ୍କ ଭଉଣୀ ବା ବିଜୁ ଜନତା ଦଳର ନେତ୍ରୀ ପ୍ରମିଳା ମଲ୍ଲିକ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ କ୍ଷୀରଚନ୍ଦ୍ର ମଲ୍ଲିକଙ୍କ ଘରେ ବର୍ତ୍ତମାନ ଘନ ଘନ ରେଡ୍ ହେଲାଣି, ସେଥିପାଇଁ ପ୍ରମିଳାଙ୍କ ପାଇଁ ମଧ୍ୟ ଅଡୁଆ ବଢ଼ିପାରେ। ଏଇଥିପାଇଁ କୁହାଯାଉଛି, ଯେତେବେଳେ ଡାଲି ଦୁର୍ନୀତିର କଥା ଆସିଥିଲା 2010 ମସିହାରେ, ସେହି ସମୟରେ ପ୍ରମିଳା ମଲ୍ଲିକଙ୍କୁ ଯେତେବେଳେ ଇନଭେଷ୍ଟିଗେଟ୍ କରାଯାଇଥିଲା, ସେହି ସମୟରେ କ୍ଷୀର ମଲ୍ଲିକ ମଧ୍ୟ ଆସିଯାଇଥିଲେ ଚକ୍ରବ୍ୟୁହ ଭିତରକୁ। ତେବେ ଏଥିରେ ଯେହେତୁ ପଲିଟିକାଲ ଲିଙ୍କ କଥା କୁହାଯାଉଛି ଏବଂ ଏଥିରେ ଯେ ନିର୍ବାଚନ ବେଳେ ଟଙ୍କା ଖର୍ଚ୍ଚ କଥା ଆଦି କୁହାଯାଉଛି, ବା ଯେଉଁ ଦିଗରୁ ଏବେ ଇଡି ପକ୍ଷରୁ ସୂଚନା ଦିଆଯାଇଛି ଯେ ନିର୍ବାଚନ ବେଳେ ଟଙ୍କା କାରବାର ହେଇଥିଲା, ତାହେଲେ ଟଙ୍କା ଗୁଡ଼ିକ କେବଳ କାହା କାହା ପାଖକୁ ଯାଇଥିଲା ସେ ଦିଗରୁ ଏବେ ଇନଭେଷ୍ଟିଗେସନ କରାଯିବ। ଏଥିରେ ନିଶ୍ଚିତ ଭାବରେ ପ୍ରମିଳାଙ୍କ ପାଇଁ ମଧ୍ୟ ଅଡୁଆ ବଢ଼ିପାରେ କିମ୍ବା ପ୍ରମିଳାଙ୍କୁ ମଧ୍ୟ ଇଡି ଡାକିପାରେ, କିନ୍ତୁ ଏ ଯାବତ କୌଣସି ସୂଚନା ମିଳିପାରି ନାହିଁ। କେବଳ ତାଙ୍କ ଭଉଣୀ ରହିଛନ୍ତି ପ୍ରମିଳା, ପ୍ରମିଳାଙ୍କ ପାଇଁକି କିଛି ଟଙ୍କା ଖର୍ଚ୍ଚ ହେଇଥିଲା କି, ଏ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ଉଠିବା ସ୍ୱାଭାବିକ କଥା। କେବଳ ପ୍ରମିଳାଙ୍କ ପାଇଁ ଟଙ୍କା ଖର୍ଚ୍ଚ ହେଇଥିଲା ନା ଆଉ କୌଣସି ହେଭି ୱେଟ୍ ନେତା ରାଜନେତାଙ୍କ ପାଇଁ ମଧ୍ୟ ଟଙ୍କା ଖର୍ଚ୍ଚ ହେଇଥିଲା? ଟଙ୍କାଟି ଯେଉଁ ଖର୍ଚ୍ଚ ହେଇଥିଲା ତାହା କ୍ୟାସ୍ ଆକାରରେ ଖର୍ଚ୍ଚ ହେଇଥିଲା ନା ସେସବୁ ଗୁଡ଼ିକ ଆକାଉଣ୍ଟରୁ ଆକାଉଣ୍ଟ ଟ୍ରାଞ୍ଜାକ୍ସନ ହେଇଥିଲା? ଯଦି କ୍ୟାସ୍ ଆକାରରେ ଖର୍ଚ୍ଚ ହେଇଥିଲା, ଏନଜିଓ ପାଇଁକି ଟଙ୍କା ଆସିଥିଲା, କେଉଁ ବାବଦକୁ କ'ଣ ଦର୍ଶେଇକି ସେମାନେ ଟଙ୍କା ବାହାର କରିଥିଲେ ଏବଂ ପ୍ରକୃତରେ ତା ବାବଦରେ କିଛି ଫେକ୍ ବିଲ୍ ତିଆରି କରିଥିଲେ କି, ସେ ସବୁ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ତଦନ୍ତ ପରିସରଭୁକ୍ତ କରାଯିବ। ଆଉ କିଛି ସମୟର ଅପେକ୍ଷା ପରେ ହୁଏତ ପୁରା ଜିନିଷ ସ୍ପଷ୍ଟ ହେଇପାରିବ। ମୁକେଶ।
ସୌଭାଗ୍ୟ, ଏ ସଂସ୍ଥା ପ୍ରକୃତରେ କ'ଣ କାମ କରେ? ଯୋଉ ବିଶ୍ୱ ଏଜେନ୍ସି କଥା କୁହାଯାଉଛି, ଏ ସଂସ୍ଥା ପ୍ରକୃତରେ କାମ କ'ଣ କରୁଥିଲା, ସେ ବାବଦରେ କିଛି ଅପଡେଟ୍?
ଦେଖନ୍ତୁ, କ'ଣ କାମ କରୁଥିଲା ବିଶ୍ୱ ଏଜେନ୍ସି, କେଉଁ ବାବଦକୁ ଟଙ୍କା ଆଣିଥିଲା, ସେ ସବୁ ଜିନିଷ ସେମାନେ ଉଲ୍ଲେଖ କରିଥିଲେ ଯେତେବେଳେ ଲୋନ୍ ନେଇଥିଲେ ଏବଂ ଲୋନ୍ ନେବା ସମୟରେ ସେମାନେ କୌଣସି ଏକ କାରଣ ଦର୍ଶାଇଥିଲେ ଯେ ଏଇ କାରଣ ବାବଦକୁ ଏତିକି ଟଙ୍କା ଏନଜିଓକୁ ଦରକାର ଅଛି ଏବଂ କେଉଁ ବାବଦକୁ ଦର୍ଶାଇକି ଆଣିଥିଲେ ଏବଂ କାହିଁକି ଆଣିଥିଲେ, କେବେଠୁ ଟଙ୍କା ଆଣିଥିଲେ ଏବଂ ସେଥିରେ କ'ଣ କ'ଣ ସବୁ ଉଲ୍ଲେଖ କରାଯାଇଥିଲା। ଯଦି ଉଲ୍ଲେଖ କରାଯାଇଥିଲା ଠିକ୍ ସମୟରେ ଟଙ୍କା କାହିଁକି ସେମାନେ ଫେରାଇ ପାରିଲେ ନାହିଁ ବା ପଇଠ କରିପାରିଲେ ନାହିଁ? ବର୍ତ୍ତମାନ ଯେଉଁ 231 କୋଟି ଟଙ୍କା କୁହାଯାଉଛି, ସେ 231 କୋଟି ଟଙ୍କାର ବର୍ତ୍ତମାନ ସୁଧ ହିସାବକୁ ମିଶାଇଲା ପରେ କେତେ ହେଉଛି, ଏସବୁ ଜିନିଷ କେବଳ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହିଁ ପରବର୍ତ୍ତୀ ସମୟରେ ସୂଚନା ଦେଇପାରିବ। ଯେହେତୁ ବଡ଼ି ଭୋରରୁ ସକାଳୁ ସକାଳୁ ଯେହେତୁ ଇଡି ବର୍ତ୍ତମାନ ସୁଦ୍ଧା ରେଡ୍ କରିଛି, କେବଳ ଏତିକି ହିଁ ସୂଚନା ମିଳୁଛି ଯେ ସେମାନେ ଯେଉଁ ଲୋନ୍ ଆଣିଥିଲେ ଏନଜିଓ କାର୍ଯ୍ୟ ପାଇଁକି ଲୋନ୍ ଆଣିଥିଲେ, ଯାହାକୁ କି ଠିକ୍ ସମୟରେ ଦେଇପାରିନାହାନ୍ତି ଏବଂ ଟଙ୍କା ଗୁଡ଼ିକ ଯେଉଁ କାମ ପାଇଁ ଆଣିଥିଲେ ସେଇ କାମରେ ଖର୍ଚ୍ଚ ନ କରିକି ଅନ୍ୟ କୌଣସି କାମରେ ଖର୍ଚ୍ଚ କରିଛନ୍ତି, ଯାହା ଅଭିଯୋଗ ରହିଛି ଇଡି ପାଖରେ। ସେ ସବୁ ଗୁଡ଼ିକ ଯେତେବେଳେ ନିର୍ବାଚନ ହେଉଥିଲା, ନିର୍ବାଚନରେ ଏ ମୋଟା ଅଙ୍କର ଟଙ୍କା ଉଡ଼ିଥିଲା ଏବଂ ସେଥିପାଇଁକି ସେଇ ଅଭିଯୋଗରେ ଏବେ ରେଡ୍ କରାଯାଉଛି।
ଆଚ୍ଛା,
କିଛି ସମୟର ଅପେକ୍ଷା କରିବାକୁ ପଡ଼ିବ, ଏ ଟଙ୍କା କ'ଣ ପାଇଁକି ଆସିଥିଲା ଏବଂ କେଉଁ ବାଟରେ ଖର୍ଚ୍ଚ ହେଇଥିଲା, ୟାକୁ ନେଇକି ଇଡି ଏବେ ତନାଘନା ଆରମ୍ଭ କରିଛି। ମୁକେଶ।
ନିହାତି ଭାବରେ ସୌଭାଗ୍ୟ, ଆପଣ ଯୋଡ଼ି ହେଇକି ଥାନ୍ତୁ, ଫେରୁଛି ଆପଣଙ୍କ ପାଖକୁ।